ᱟᱨ ᱟᱨᱦᱚᱸ ᱦᱚᱲ ᱟᱵᱚ ᱥᱟᱱᱛᱟᱲ ᱠᱚ ᱥᱚᱪᱮᱛᱚᱱᱚᱜ ᱛᱟᱵᱚᱱ ᱯᱮ, ᱟᱞᱚ ᱯᱮ ᱠᱷᱨᱤᱥᱴᱟᱱᱚᱜᱼᱟ ᱟᱨ ᱠᱷᱨᱤᱥᱴᱟᱱ ᱫᱷᱚᱨᱢᱚ ᱵᱚᱨᱡᱚᱱ ᱛᱟᱵᱚᱱ ᱯᱮ᱾ ᱴᱷᱤᱠ ᱜᱮᱭᱟ, ᱛᱟᱦᱚᱞᱮ ᱱᱚᱰᱮ ᱜᱮᱵᱚᱱ ᱢᱩᱪᱟᱹᱫᱟ᱾
ᱡᱚᱦᱟᱨ, SNB live ᱨᱮ ᱥᱟᱱᱟᱢ ᱠᱚ ᱥᱟᱹᱜᱩᱱ ᱫᱟᱨᱟᱢ᱾ ᱤᱧ ᱫᱮᱵᱟᱥᱤᱥ᱾ ᱛᱮᱦᱮᱧ ᱟᱵᱚ ᱵᱚᱱ ᱧᱟᱢ ᱟᱠᱟᱫᱮᱭᱟ ᱡᱟᱦᱟᱸ ᱞᱮᱠᱟ ᱫᱚ ᱦᱟᱸᱜ ᱜᱚᱱᱥᱟ ᱦᱮᱢᱵᱨᱚᱢ ᱜᱚᱢᱠᱮ᱾ ᱱᱚᱣᱟ ᱞᱟᱦᱟ ᱛᱮᱦᱚᱸ ᱵᱚᱱ ᱠᱟᱛᱷᱟᱣ ᱠᱟᱱᱟ, ᱡᱟᱦᱟᱸ ᱫᱚ ᱠᱩᱸᱫᱩᱲᱵᱩᱱᱤ ᱟᱹᱛᱩ ᱨᱤᱱᱤᱡ, ᱡᱟᱦᱟᱸ ᱵᱞᱚᱠ ᱦᱩᱭᱩᱜ ᱠᱟᱱ ᱛᱟᱠᱚᱣᱟ ᱦᱟᱸᱜ ᱵᱟᱝᱨᱤᱯᱚᱥᱤ ᱵᱞᱚᱠ, ᱳᱰᱤᱥᱟ ᱠᱷᱚᱱᱟᱜ᱾ ᱱᱚᱣᱟ ᱞᱟᱦᱟ ᱨᱮᱵᱚᱱ ᱠᱟᱛᱷᱟᱣ ᱠᱟᱱᱟ, ᱡᱟᱦᱟᱸ ᱞᱮᱠᱟ ᱫᱚ ᱟᱠᱚ ᱟᱹᱛᱩ ᱨᱮᱱᱟᱜ ᱜᱷᱚᱴᱚᱱ ᱵᱚᱱ ᱟᱸᱡᱚᱢ ᱟᱠᱟᱫᱟ᱾
ᱤᱥᱟᱹᱭ ᱫᱷᱚᱨᱚᱢ ᱟᱠᱟᱱ ᱜᱮᱭᱟ᱾ ᱛᱚ ᱩᱱᱠᱩ ᱠᱚᱢᱟ ᱵᱩᱥᱟᱹᱜ ᱠᱚ ᱠᱚᱲᱟ ᱪᱟᱣᱞᱮ ᱠᱚᱦᱚᱸ ᱠᱚ ᱮᱢᱚᱜ ᱠᱟᱱ ᱜᱮᱭᱟ᱾ ᱛᱚ ᱟᱯᱮ ᱦᱚᱸ ᱮᱢᱚᱜ ᱯᱮ, ᱡᱩᱫᱤ ᱵᱟᱯᱮ ᱡᱚᱢ ᱨᱮᱦᱚᱸ ᱵᱟᱞᱮ ᱵᱟᱫᱷᱭᱚᱭᱮᱫ ᱯᱮᱭᱟ᱾ ᱠᱮᱵᱚᱞ ᱱᱚᱜᱼᱚᱭ ᱡᱮ ᱵᱟᱦᱟ ᱠᱚ ᱢᱟᱜ ᱢᱚᱬᱮ ᱠᱚ ᱯᱩᱭᱥᱟᱹ ᱠᱚ ᱩᱴᱷᱟᱹᱣ ᱠᱟᱱᱟ, ᱯᱩᱭᱥᱟᱹ ᱟᱠᱟᱨ ᱠᱚᱛᱮ ᱨᱮᱦᱚᱸ ᱮᱢᱚᱜ ᱯᱮ ᱛᱟᱵᱚᱱ᱾ ᱟᱠᱚ ᱢᱮᱱᱟ ᱠᱚ ᱟᱞᱮ ᱫᱚ ᱵᱟᱞᱮ ᱮᱢᱚᱜᱼᱟ, ᱟᱞᱮᱭᱟᱜ ᱫᱚ ᱵᱟᱝ ᱪᱚᱲᱟ, ᱵᱟᱞᱮ ᱮᱢᱚᱜᱼᱟ ᱟᱞᱮ ᱫᱚ᱾
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଏ ଜିସସ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ। ଆଉ ସମସ୍ତେ ଏହି ନୂତନ ବର୍ଷକୁ ଧୁମଧାମ ଭାବରେ ସାରା ଜଗତ ମାନୁଅଛି, କାହିଁକି ନା 2024ରୁ 2025କୁ ଆମେ ପ୍ରବେଶ କରିଅଛୁ। ଆଉ ଆଜି ସମସ୍ତେ ଏହି ଦିନକୁ ମାନନ୍ତି, ଯେପରି ବଡ ଦିନକୁ ମାନନ୍ତି, ସେହିପରି ନୂତନ ବର୍ଷକୁ ମଧ୍ୟ ମାନନ୍ତି ସମସ୍ତେ। ଆଉ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ praise the Lord, happy new year. ଆଉ ବିଶେଷ କରି ଆଜି ମୁଁ ଏହା କହିବା ପାଇଁ ଚାହେଁ, ଏହି 2025ରେ ଗୋଟିଏ ବିଷୟ ଘଟଣା ଘଟିଛି, ଆଉ ସେଇ ଘଟଣାଟି ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଆଉ ସେଇ ଘଟଣାଟି ହଉଛି ବାଙ୍ଗରିପୋଷି ଅଞ୍ଚଳ, ଓଡ଼ିଶାର ବାଙ୍ଗରିପୋଷି, ମୟୂରଭଞ୍ଜ। ଆଉ ସେଇ ବାଙ୍ଗରିପୋଷି ଅଞ୍ଚଳରେ ଯୋଉ ଜାଗାରେ କି ଖ୍ରୀଷ୍ଟ ବିରୋଧୀ ଅର୍ଥାତ୍ ଯୀଶୁଙ୍କୁ ବିରୋଧ କରୁଥିବା ଲୋକମାନେ ଆଉ ପ୍ରଭୁଙ୍କର ଯୋଉ ବାକ୍ୟ ବାଇବଲ ନୂତନ ନିୟମକୁ ସେମାନେ ଆଉ ପତ୍ରିକାକୁ ଅଗ୍ନିରେ ଜଳେଇ ଦଉଛନ୍ତି ବା ନିଆଁରେ ଜଳେଇ ଦଉଛନ୍ତି। ଆଉ ମୁଖ୍ୟ କାରଣ ହଉଛି, ସେ ଭିଡିଓରୁ ଜଣା ପଡୁଛି, ମୁଁ ଯେତେବେଳେ ସେ ଭିଡିଓକୁ ଦେଖିଲି, ଆଉ ସେଇ ଜାଗାରେ ମୁଖ୍ୟ କାରଣ ହଉଛି ସେମାନେ କହୁଛନ୍ତି ଆସିକା ହଉଛି ଆମର ସମ୍ବିଧାନ। ତାପରେ ଆଉ ଗୋଟେ ବିଷୟ ସେମାନେ କହୁଛନ୍ତି, ସେମାନେ କୌଣସି ଦାନ ବା ଚାନ୍ଦା ଦେଲେ ନାହିଁ, ପୂଜା ପାଇଁ ଚାନ୍ଦା ଦେଲେ ନାହିଁ, ସେଥିପାଇଁ ସେମାନଙ୍କୁ ବିରୋଧ କରାଯାଉଅଛି। ଆଉ ଗୋଟେ ବିଷୟ କହୁଛନ୍ତି, ଏମାନେ ହଉଛନ୍ତି ଇଂରାଜୀ ଧର୍ମ ଲୋକମାନେ, ସେଥିପାଇଁ ବିରୋଧ କରୁଛନ୍ତି। ତିନୋଟି ବିଷୟ। ପ୍ରଥମ ବିଷୟ ହଉଛି ଇଂରାଜୀ ଧର୍ମର ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ଲୋକମାନେ। ଆଉ ଦ୍ୱିତୀୟରେ ହଉଛନ୍ତି ସେମାନେ ପୂଜା ପାଇଁ ଚାନ୍ଦା ଦଉନାହାନ୍ତି। ଆଉ ତୃତୀୟରେ ହଉଛି ସେମାନେ ତାଙ୍କର କଥା ଅନୁସାରେ ସେମାନେ କହୁଛନ୍ତି ଆମର ଆସିକା ହଉଛି ସମ୍ବିଧାନ। ମୁଁ ଜାଣିପାରୁନାହିଁ ସେ କୋଉ ପ୍ରକାର ଲୋକମାନେ, ଯେ ଶିକ୍ଷିତ କି ଅଶିକ୍ଷିତ। ଆଜି ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଆମର ସମ୍ବିଧାନ ଅଛି, ଆଉ ସେଇ ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକର ଲେଖିଛନ୍ତି। ଆଜି ବି ଅନେକ ଲୋକମାନେ ଜାଣିପାରୁନାହାନ୍ତି ଆମର ସମ୍ବିଧାନ କଣ। ଆଉ ଏଇ ଭାରତ ଦେଶରେ ସମସ୍ତଙ୍କୁ ରାଇଟ ଅଫ ଫ୍ରିଡମ ଅଛି ଯେ ସମସ୍ତେ କଣ କରିପାରିବେ, ନିଜ ଧର୍ମକୁ ପ୍ରଚାର ପ୍ରସାର କରିପାରିବେ, କିନ୍ତୁ କାହାକୁ ଜୋର ଜବରଦସ୍ତ କରିବେ ନାହିଁ। କିନ୍ତୁ ଆଜି ବି ଅନେକ ଲୋକମାନେ ଜାଣିପାରୁନାହାନ୍ତି। ଆଉ ଗୋଟେ ବିଷୟ ସେମାନେ କହୁଛନ୍ତି କଣ, ଇଂରାଜୀ ମାନଙ୍କର ଧର୍ମ। ମୁଁ ଭାଇମାନଙ୍କୁ କହିବା ପାଇଁ ଚାହେଁ, ସେଇମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯୋଉ କହୁଛନ୍ତି ଇଂରାଜୀ ମାନଙ୍କର ଧର୍ମ, ଆପଣ ଇଂରାଜୀରେ ଲେଖିବା ବନ୍ଦ କରିଦିଅନ୍ତୁ। ଯଦି ଆମେ ଇଂରାଜୀରେ ଲେଖିବା ଆଉ ଇଂରାଜୀରେ ହାପି ନ୍ୟୁ ଇୟର କହିବା, ଏଇଟା ବି ବନ୍ଦ କରିଦିଅନ୍ତୁ। ଆମେ ସମସ୍ତେ ଜାଣିବା ଦରକାର, ଏଇ ଭାରତ ଏକ ଭାଇଚାରାର ଦେଶ ଅଟେ। ଏଇ ଭାରତ ଏକ ଶିକ୍ଷାରେ ବଢୁଛି, ଶିକ୍ଷିତ ଶିକ୍ଷାରେ ବଢୁଛି। ଆଜି ସମସ୍ତେ ଆମର ପିଲାମାନେ ଇଂରାଜୀ ସ୍କୁଲରେ ପାଠ ପଢିବା ପାଇଁ ସମସ୍ତଙ୍କର ଇଚ୍ଛା, ଯେପରି ଆମର ପିଲାମାନେ ବି ଇଂରାଜୀ ସ୍କୁଲରେ ବା ଆଜି ବି ଅନେକ ଲୋକମାନଙ୍କର ଆଶା ଅଛି, ମୋର ପିଲା ବି ନବୋଦୟରେ ପାଠ ପଢୁ, ଏକଲବ୍ୟରେ ପାଠ ପଢୁ, ଆଦର୍ଶରେ ପାଠ ପଢୁ ବା ଇଂଲିଶ ମିଡିୟମରେ ପାଠ ପଢୁ। କିନ୍ତୁ ଆଜି ଯଦି ଦେଖିବା, ଖ୍ରୀଷ୍ଟିଆନିଟିରେ ଅନେକ ଇଂଲିଶ ମିଡିୟମ ଅଛି। ଆଉ ସେଇ ଜାଗାରେ ଆଜି ପାଠ ପଢିକରି ଅନେକ ଲୋକ ମନ୍ତ୍ରୀ ହେଇଛନ୍ତି, ଅନେକ ଲୋକମାନେ ଏମପି, ଏମଏଲଏ ହେଇଛନ୍ତି, ଅନେକ ଲୋକମାନେ ଶିକ୍ଷିତ ହେଇଛନ୍ତି। କିନ୍ତୁ ଆଜିର ଲୋକମାନେ କହୁଛନ୍ତି ଇଂରାଜୀରେ ପାଠ ପଢ ନାହିଁ ବା ଇଂରାଜୀ ଧର୍ମକୁ ଗ୍ରହଣ କର ନାହିଁ। ଅର୍ଥାତ୍ ମୁଖ୍ୟ ବିଷୟ ହଉଛି ଯେ ସେମାନଙ୍କର ମୁଖ୍ୟ ବିଷୟ ବା ମୁଖ୍ୟ କାରଣ ହଉଛି, ବାଇବଲରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୁଖ୍ୟ ବିଷୟ ହଉଛି କଣ ପାଇଁ ସେହି ଲୋକମାନେ ଆଜି ବିରୋଧ କରୁଛନ୍ତି? ଆଜି ବି ସେହି ଲୋକମାନେ କାହିଁକି ବିରୋଧ କରୁଛନ୍ତି? କାରଣ ଫାରୁସି ଓ ଶାସ୍ତ୍ରୀ ମାନେ ଏହି ଯୀଶୁଙ୍କୁ ବିରୋଧ କରିଥିଲେ ବା ତାଡ଼ନା କରିଥିଲେ। ଆଉ ଆଜି ଯଦି ଦେଖିବା, ଯୋହନ 12ର 19ରେ ଲେଖା ଅଛି, ଫାରୁସି ମାନେ ପରସ୍ପର କୁହାକୁହି ହେଲେ, ଜଗତଟା ଯାକ ତାହାର ପଛରେ ଗଲେଣି। ମାନେ ଜଗତର ସମସ୍ତେ ତାହାଙ୍କ ପଛରେ ଯାଉଛନ୍ତି, ଆମେ କିଛି ନା କିଛି କରିବାକୁ ହେବ। ଯୋହନ 12:19ରେ ଲେଖା ହେଇଛି। ଆଉ ଏଇ ଲୋକମାନେ କୋଉମାନେ? ଫାରୁସି ଓ ଶାସ୍ତ୍ରୀ ମାନେ ଏହାକୁ ଷଡଯନ୍ତ୍ର କଲେ, ଯଦି ଆମେ ତାଙ୍କୁ ମାରିବା ନାହିଁ, ଯଦି ତାହାଙ୍କୁ ଆମେ ତାଡ଼ନା କରିବା ନାହିଁ, ଯଦି ତାହାକୁ ଆମେ ହଟେଇବା ନାହିଁ, ତାହେଲେ ସାରା ଜଗତର ଲୋକମାନେ, ଜଗତଟା ଯାକ ତାହାଙ୍କ ପଛରେ ଯିବ, ଯୀଶୁଙ୍କ ପଛରେ ଯିବ। କାହିଁକି ଯୀଶୁଙ୍କ ପଛରେ ସମସ୍ତେ ଯାଉଛନ୍ତି? କାହିଁକି ଯାଉଛନ୍ତି? କଣ ପାଇଁ ଯାଉଛନ୍ତି? ଆମ ସମାଜର ଲୋକମାନେ କାହିଁକି ଯୀଶୁଙ୍କ ପଛରେ ଯାଉଛନ୍ତି? କାରଣ କଣ? ସେମାନଙ୍କୁ ପ୍ରଲୋଭନ କରାଯାଉଛି ନା ସେମାନଙ୍କୁ କଣ ପାଇଁ? ଯଦି ଆମେ ସତ୍ୟତାକୁ ଦେଖିବା, ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଏଇ ଜଗତକୁ ପ୍ରେମ କଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଏବଂ ଅନ୍ୟକୁ ପରିତ୍ରାଣ ଦେବା ପାଇଁ। ଆଉ ବାକ୍ୟରେ ଲେଖା ହେଇଛି ଯେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯଦି ଗୋଟିଏ ଗାଲରେ ଚାପଡ଼ା ମାରେ, ଆଉ ଗୋଟିଏ ଗାଲକୁ ମଧ୍ୟ ଦେଖେଇ ଦିଅ। ଏଇଟା ମୁଁ କହୁନାହିଁ, ଈଶ୍ୱରଙ୍କ ବାକ୍ୟ କହୁଛି ଏବଂ ସେହି ବାକ୍ୟରୁ ପଢି ଆମର ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି। କିନ୍ତୁ ଆଜିର ଲୋକମାନେ ହିଂସ୍ରକ ପରି କାହିଁକି ହଉଛନ୍ତି ଯେ ବାଇବଲ ଏବଂ ନୂତନ ନିୟମ ଏବଂ ପତ୍ରିକା ଏବଂ ଖ୍ରୀଷ୍ଟିଆନ ଲୋକମାନଙ୍କୁ କାହିଁକି ତାଡ଼ନା କରନ୍ତି? କଣ ପାଇଁ ସେଇମାନଙ୍କୁ ତାଡ଼ନା କରୁଛନ୍ତି ବା ଯୀଶୁଙ୍କୁ ଫଲୋ କରୁଥିବା, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ କାହିଁକି ତାଡ଼ନା କରୁଛନ୍ତି? ଆଜି ଓଡ଼ିଶାରେ ଅନେକ ଜାଗାରେ ଦେଖାଯାଉଛି, ଶିଲଂରେ ଦେଖାଯାଉଛି, ଆମ ଭାରତରେ ଅନେକ ଜାଗାରେ ଦେଖାଯାଉଛି, ଛତିଶଗଡ଼ରେ ଦେଖାଯାଉଛି, ଏପରି ଅନେକ ଜାଗାରେ ଏ ପ୍ରକାର ବିଷୟ ଦେଖାଯାଉଛି ଅନେକ ଜାଗାରେ। ଆଜି ଠିକ ସେହିପରି ବାଙ୍ଗରିପୋଷି ଅଞ୍ଚଳରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଙ୍ଗରିପୋଷି, ଓଡ଼ିଶା ଦେଖାଯାଉଛି, ବାଇବଲ, ନୂତନ ନିୟମ ଏବଂ ପତ୍ରିକା ସବୁକୁ ପୋଡ଼ି ଦଉଛନ୍ତି। ଏହି ନୂଆ ବର୍ଷ 2025 ଈଶ୍ୱରଙ୍କ ବାକ୍ୟ ସଫଳ ହଉଛି। Praise the Lord. ଈଶ୍ୱରଙ୍କ ବାକ୍ୟ ସଫଳ ହଉଛି। ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ବାକ୍ୟରେ ଲେଖା ହେଇଛି, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମ୍ଭର ପ୍ରତିବାସୀ କି ପ୍ରେମ କର, ତୁମର ପ୍ରତିବାସୀକୁ ପ୍ରେମ କର। ମାଥିଉ 5 ଅଧ୍ୟାୟ 43ରୁ ମୁଁ କିଛିଟି ପଦ ଆପଣମାନଙ୍କୁ ପଢେଇ ଶୁଣେଇବି। ଓ ତୁମ୍ଭର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁ ମାନଙ୍କୁ ପ୍ରେମ କର। ତୁମମାନଙ୍କର ଶତ୍ରୁ ମାନଙ୍କୁ ପ୍ରେମ କର। ପ୍ରେମ କରିବା ବାଇବଲ ଶିଖାଏ। ପରିତ୍ରାଣ ଦେବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜି ଜଗତ ଯୀଶୁ ଖ୍ରୀଷ୍ଟ ବିଚାର କରିବା ପାଇଁ ଆସିଲେ ନାହିଁ, ବରଂ ପ୍ରଚୁର ଜୀବନ ଦେବା ପାଇଁ ଆସିଲେ, ଯେପରି ତାହାଙ୍କ ଦ୍ୱାରା ଲୋକମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଏଥି ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆସିଲେ। ଆଉ ଲେଖା ହେଇଛି, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ କଣ କରିବା? ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ଦୟା କରନ୍ତୁ। ଯେପରି ତୁମ୍ଭେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ, ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି। ସ୍ୱର୍ଗସ୍ଥ ପିତାଙ୍କର ଯେପରି ସନ୍ତାନ ହେଇପାରିବ, ଏଥି ନିମନ୍ତେ ପ୍ରଭୁ ଦୁଷ୍ଟ ଓ ସନ୍ତ, ଧାର୍ମିକ ବ୍ୟକ୍ତି ଏବଂ ଦୁଷ୍ଟ ବ୍ୟକ୍ତି ଉଭୟ ଉପରେ ସୂର୍ଯ୍ୟ ଉଦୟ କରାନ୍ତି ସ୍ୱର୍ଗସ୍ଥ ପିତା। ବାଇବଲରେ ଲେଖା ହେଇଛି, ଉଭୟଙ୍କ ଉପରେ ସୂର୍ଯ୍ୟ ଉଦୟ ହୁଏ। ମୁଁ କହୁନାହିଁ, ବାଇବଲ ଏହା କହୁଛି। ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ସଦାପ୍ରଭୁ ପରମେଶ୍ୱର ବାକ୍ୟରେ କହନ୍ତି, ଧାର୍ମିକ ଓ ଅଧାର୍ମିକ ଉପରେ ମଧ୍ୟ ପାଣି ବର୍ଷା କରେ ପରମେଶ୍ୱର। ବର୍ଷା ସମସ୍ତଙ୍କ ଉପରେ ହୁଏ। ଆଉ ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମମାନଙ୍କୁ କି ପୁରସ୍କାର? କରଗ୍ରାହୀ ମାନେ ସୁଦ୍ଧା କଣ ତାହା କରନ୍ତି ନାହିଁ? ଆଜି ଆମେ ପ୍ରତ୍ୟେକଙ୍କୁ ପ୍ରେମ କରିବା। ଆମେ ପ୍ରତ୍ୟେକଙ୍କ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। Praise the Lord. ମୁଁ ଏତିକି କହିବା ପାଇଁ ଚାହେଁ, ସେଇ ଯୋଉ ଜାଗାରେ ପ୍ରଭୁ ଯୀଶୁଙ୍କର ଲୋକମାନଙ୍କୁ ତାଡ଼ନା କରୁଛନ୍ତି, ସେଇ ଜାଗାରେ 70 ଘର ଅଛି ଯୋଉମାନେ ବିଶ୍ୱାସ କରିନାହାନ୍ତି, ଆଉ ବିଶ୍ୱାସ କରିଥିବା ଘର ହଉଛନ୍ତି ବା ପରିବାର ହଉଛନ୍ତି ଛଅ ପରିବାର। କିନ୍ତୁ ସେହି ଛଅ ପରିବାରକୁ ନେଇକି ସେମାନେ ତାଡ଼ନା କରୁଛନ୍ତି। ଆଉ ସେଇ 70 ଘରରୁ ଛଅ ପରିବାର ଯୋଉ ଖ୍ରୀଷ୍ଟିୟାନ ହେଇଛନ୍ତି, ବିଶ୍ୱାସ ହେଇଛନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଆଉ ଯୋଉ ଯେତିକି ପରିବାର ଅଛନ୍ତି, ସେଇ ପରିବାର ମାନେ କହୁଛନ୍ତି, ସେଇମାନେ ଚାନ୍ଦା ଦଉନାହାନ୍ତି ପୂଜା ପାଇଁ, ସେଥିପାଇଁ ଆମେ ସେମାନଙ୍କୁ ବିରୋଧ କରୁଅଛୁ। ଆଉ ସେଇମାନଙ୍କର ବାଇବଲ ଆଉ ସେଇମାନଙ୍କର ପୁସ୍ତକକୁ ଆମେ ପୋଡି ଦଉଛୁ। ମୁଁ ଏତିକି କହିବା ପାଇଁ ଚାହେଁ, ଯୋଉମାନଙ୍କର ପୁସ୍ତକ ନାହିଁ, ସେଇମାନେ ପୁସ୍ତକ ପଢୁଛନ୍ତି। ଯୋଉମାନେ ପୁସ୍ତକ ପଢୁନାହାନ୍ତି ବା ପଢି ପାରିବେ ନାହିଁ, ସେଇମାନେ ହିଁ ପୁସ୍ତକକୁ କଣ କରୁଛନ୍ତି? ପଢୁଛନ୍ତି। ଆଜି ଯୀଶୁଙ୍କୁ ଏଥିପାଇଁ ତାଡ଼ନା କରୁଛନ୍ତି ବା ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏଥିପାଇଁ ତାଡ଼ନା କରୁଛନ୍ତି, କାରଣ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଜ୍ୟୋତି। ଆଉ ଜ୍ୟୋତି ନିକଟକୁ ଅନେକ ଲୋକମାନେ ଆସିବେ ନାହିଁ, କାରଣ ସେମାନଙ୍କର କର୍ମ ଦେଖାଯାଏ। ଆଉ ଜ୍ୟୋତି ନିକଟକୁ କୋଉମାନେ ଆସନ୍ତି? ଯେଉଁମାନେ ଧର୍ମ ଜୀବନ କାଟିବା ପାଇଁ ଇଚ୍ଛା କରନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ବିଚାର କରିବା ପାଇଁ ଆସିଲେ ନାହିଁ, ପରିତ୍ରାଣ ଦେବା ପାଇଁ ଆସିଲେ। ଆଉ ଫାରୁସି ଆଉ ଶାସ୍ତ୍ରୀ ସେଇ ଲୋକମାନେ କହୁଛନ୍ତି, ଯଦି ଆମେ ଯୀଶୁଙ୍କୁ ମାରିବା ନାହିଁ, ସାରା ଜଗତର ଲୋକମାନେ ଯୀଶୁଙ୍କ ପଛରେ ଯିବେ। ଆଉ ଆଜି ବି ତାହା ଦେଖାଯାଉଛି। ଆଜି ଏହି ଏରିଆରେ, ଭାରତରେ ଏବଂ ଅନେକ ଜାଗାରେ। କିନ୍ତୁ ମୁଁ ଲାଷ୍ଟ ଏତିକି କହିବି, ମାଥିଉ 5ର 39 ପଦ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏହା ଗାନ୍ଧୀ ମଧ୍ୟ କହିଥିଲେ, ଦୁଷ୍ଟକୁ ପ୍ରତିରୋଧ କର ନାହିଁ, ତା ନିମନ୍ତେ ପ୍ରାର୍ଥନା କର। ଆଉ ସେ ଯଦି ଆପଣଙ୍କୁ ଗୋଟିଏ ଡାହାଣ ଗାଲରେ ଚାପୁଡ଼ା ମାରୁଛି ଏବଂ ବାମ ଗାଲକୁ ମଧ୍ୟ ଦେଖାଇ ଦିଅ। ଆଜି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ ସେଥିପାଇଁ ଲାଗନ୍ତି ନାହିଁ, ପ୍ରେମ କରନ୍ତି। Praise the Lord. ଏହି ବାକ୍ୟ ବା ଏହି ଭିଡିଓକୁ ଯଦି ଆପଣମାନେ ଦେଖୁଛନ୍ତି, ଅନ୍ୟକୁ ସେୟାର କରନ୍ତୁ, ଅନ୍ୟ ନିକଟକୁ ସେୟାର କରନ୍ତୁ। Praise the Lord. ଆଉ ଆପଣମାନଙ୍କର ରାୟ କଣ, ଏହି ବାକ୍ୟକୁ, ଏହି ବିଷୟକୁ ନେଇକି ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ ଆଉ ଜଣାଇବେ। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ଯୀଶୁ ମାରାଙ୍ଗ।